ବେହେଡା ମା ଠାକୁରାଣୀ ଦୁଃଖ ସୁଖ ସାଥୀ କମିଟିର ନୂଆବର୍ଷର ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେହେଡା ମା ଠାକୁରାଣୀ ଦୁଃଖ ସୁଖ ସାଥୀ କମିଟିର ନୂଆବର୍ଷର ଭେଟଘାଟ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାଠାରେ। ଉକ୍ତ ଦୁଃଖ ସୁଖ ସାଥୀ କମିଟିରେ ବେହେଡା ଗ୍ରାମ ପଞ୍ଚାୟତର ସାତ ଗୋଟି ଗ୍ରାମକୁ ନେଇ ଏକ କମିଟି କରାଯାଇଛି। ସେଥିମଧ୍ୟରେ 225 ଜଣ ସଦସ୍ୟ ରହିଥିବା ଜଣାପଡ଼ିଛି। ଏହି କମିଟି 2024ରୁ ଆରମ୍ଭ ହୋଇଥିଲା। ସେଥିମଧ୍ୟରେ କମିଟିର ସଭାପତି ରୂପେ ଚୟନ କରାଯାଇଥିଲା ଶ୍ରୀ ବ୍ୟାକୁଣ୍ଠ ଭତ୍ରାଙ୍କୁ ଓ ଉପସଭାପତି ରୂପେ ଶ୍ରୀ ମଥୁରାମ ଗଣ୍ଡ, ସମ୍ପାଦକ ଭାବରେ ଶ୍ରୀ ରତନ ଗଣ୍ଡ ଏବଂ ସହ ସମ୍ପାଦକ ଭାବରେ ଚୟନ କରିଥିଲେ ଚୈତ ଗଣ୍ଡଙ୍କୁ ଓ ସାତ ଗୋଟି ଗାଁ ପାଇଁ 14 ଜଣ କଲେକ୍ସନ ମେମ୍ବର ଥିବାବେଳେ କମିଟି ଭିତରେ ଯେଉଁ ବ୍ୟକ୍ତିଙ୍କ ଘରେ କୌଣସି ଦୁଃଖ କିମ୍ବା ସୁଖ ହେଲେ ପ୍ରତ୍ୟେକ ବ୍ୟକ୍ତି ପିଛା 300 ଲେଖାଏଁ କଲେକ୍ସନ କରାଯାଉଛି ବୋଲି କହିଛନ୍ତି। ରାଇଘରରୁ ଲାଲାଧର ଦୁର୍ଗାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।